Welcome back to my new vlog video. Sorry, ତ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଆମ ଏଇଠି ଘରେ ବହୁତ କାମ ରହୁଥିଲା। ତ ସେଥିପାଇଁ ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଅପଲୋଡ଼ ବି କରିପାରୁନଥିଲି। ତ ଫାଇନାଲି ମୁଁ ଏବେ ବାହାରିଛି, ଯାଉଛି ବାଲିପାଳ। ଓକେ, ବାଲିପାଳ ଗୋଟେ ଦୋକାନକୁ ଯାଉଛି ସ୍ପେଶାଲ ଗୋଟେ ଜିନିଷ ନେବା ପାଇଁ, କାହିଁକିନା ଆଜି କାଲି ଗୋଟେ ସ୍ପେଶାଲ ପ୍ରୋଗ୍ରାମ, ସ୍ପେଶାଲ ପ୍ରୋଗ୍ରାମ ତ କହିବିନି, ପ୍ରୋଗ୍ରାମ ଗୋଟେ ଅଛି ଆମର। ତ ସେଠି କିଛି ନେବାକୁ ପଡ଼ିବ, ମୁଁ ପରେ କହିବି ଆପଣଙ୍କୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ ଆଉ ଦେଖିବେ ମୁଁ କ'ଣ କିଣୁଛି। ତ ସେଇଟା ଟିକେ ପ୍ରାଇଭେଟ୍ ରହିବ, ଯଦି ମୁଁ ସେଇଟାକୁ ରିଭିଲ୍ କରିଦେବି ତାହେଲେ ଗଡ଼ବଡ଼ ହେଇଯିବ କଥାଟା। ତ ମୁଁ ଚାଲି ଚାଲି ଏବେ ଯାଉଛି ବାଲିପାଳ, ସର୍ଟକଟ୍ ରାସ୍ତା ଧରିଛି। ତ ଦେଖିବା କ'ଣ ହେଉଛି, ଅଛି ନା ନାହିଁ ଷ୍ଟକ୍। ଆକ୍ଚୁଆଲି ମୁଁ ସେଇଟା କାଲି ସନ୍ଧ୍ୟାବେଳେ ଯେତେବେଳେ ଭାଇଙ୍କ ସହିତ ଯାଇଥିଲି ଦୋକାନକୁ, ସେତେବେଳେ ମୁଁ ଦେଖିଥିଲି ସେଇ ଜିନିଷଟା। ତ ଏବେ ଅଛି କି ନାହିଁ ମୁଁ ଜାଣିନି। ତ ମୁଁ ଗଡ଼ଙ୍କ ପାଖରେ ରିକ୍ୱେଷ୍ଟ କରିବି କି ସେଇ ଜିନିଷଟା ଥାଉ ସେଇଠି ସେଇ ଦୋକାନରେ। ତ ଚାଲ ଦେଖିବା। ତ ଏଇଟା ଚାଲିଛି, କିଛି ଚାଲିଛି ଚାଲିଛି। ଏଠି ପୋଖରୀ ଥିଲା, ବଢ଼ିଆ ମାଛ ଦେଉଥିଲେ ଏଠି, ପୁରା ମସ୍ତ। ତ ଏଇଟା ଆଉ ଗୋଟେ ନୂଆ ପୋଖରୀ କରାହେଇଛି ଏଠି। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ବାଲିପାଳ ଛକକୁ। ଆଉ ଟିକେ ରହିଲା, ଏଇଟା ପଛଆଡ଼େ ଅଛି। ଖରା ବି ବହୁତ ହେଉଛି। ତ ଏବେ ହେଉଛି ଟାଇମ୍ ମିନିମମ୍ 11:30। ଖରା ବି ବହୁତ ହେଉଛି। ଏଇଠି ବଢ଼ିଆ ମସ୍ତ ଛାଇ, ବଉଳ ଗଛ ପ୍ଲସ୍ ଛାଇ, ପୁରା ମସ୍ତ ଅଛି ଛାଇଟା। ତ ହେଉଛି, ଚାଲିଛି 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 ଗାଇସ୍, ଚାଲିଛି। ଯାହା ଖରାରେ ଟଙ୍ଗ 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 ଟଙ୍ଗ। ଭାଗ୍ୟ ଭଲ ଆଜି ଦୋକାନଟା ଖୋଲା ଅଛି। ତ ଆଶା କରିବି ସେଇ ଜିନିଷଟା ଯେଉଁଟା ମୁଁ କିଣିବାକୁ ଚାହୁଁଛି ସେଇଟା ଥିବ। ଗାଇସ୍, ପ୍ରବଳ ଖରା ବି ଲାଗୁଛି ଆଉ ଚାଲିଛି ବିଲ ରାସ୍ତାରେ ସର୍ଟକଟ୍ ମାରୁଛି। ଆଉ ଏମିତି କିଛି ଅଛି ଆଜିର ଟ୍ରାଡ଼ିସନାଲ୍ ଭ୍ୟୁ। ସାଙ୍ଗମାନେ, ତ ଦୋକାନରୁ ଫାଇନାଲି ଫେରିଲି ଆଉ ଯେଉଁ ଜିନିଷ ମୁଁ ଦେଖିଥିଲି ସେଇଟା ମୋର ପାଇଛି, ଏଇଠି ଧରିଛି ଏଇଟା। ତ ରିଲ୍ ବି ମୁଁ ଧରିଛି, ଏଇଟା ଟିକେ ପ୍ରାଇଭେଟ୍ ରହୁଛି। ତ ଏଇଟାକୁ ରିଭିଲ୍ କରିବି ନିଶ୍ଚିନ୍ତ ଭାବରେ ଯାଇକି ଘରେ। ତ ଏବେ ତ ମୁଁ ଖରାରେ ଟହ ଟହ ଚାଲିଛି। ଫାଇନାଲି କ'ଣ ହେଉଛି, ଖରାରେ ଲମ୍ବା ବି ଅଛି ଟିକେ ରାସ୍ତା, ସେଥିପାଇଁ ସର୍ଟକଟ୍ ମାରୁଛି ବାଲିପାଳରୁ। ଏବେ ଯିବା। ଗୋଟେ ଖୁସିର କଥା ଅଛି ଗାଇସ୍, ତ ମୋର ଫାଇନାଲି 500 ଜଣ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ଆଉ ଦିଲ ସେ thank you for subscribe and କ'ଣ କହିବି, ୱାଚ୍ ମାଇ ଭିଡ଼ିଓ। ଓକେ, ତ ନିଶ୍ଚିତ ଭାବରେ ପାର୍ଟି ନିହାତି ଦିଆହେବ କାଲି। ତ କଣ୍ଟିନ୍ୟୁ ରହିବେ, ଦେଖାବା ଘରେ। ଓକେ ଗାଇସ୍, ଆଉ ଟିକେ ହେଲେ ମୁଁ ଘରକୁ ପହଞ୍ଚିବି। ବର୍ତ୍ତମାନ ସାମାନ ଧରିଛି। ଏଠି ଅଛି ଗିଫ୍ଟ ରିଲ୍ ଆଉ ଜରିରେ ଅଛି ରିଲ୍, ସରି, ଜରିରେ ଅଛି ଆମର ରିଲ୍ ନୁହଁ ଗାଇସ୍, ଗିଫ୍ଟ ଆଉ ଏଇଟା ରିଲ୍। ଆଜି ତ ବନ୍ଦ ଅଛି, ତ ସେଥିପାଇଁ ସେମାନେ କହିଲେ ଜଲ୍ଦି ଟିକେ ବନ୍ଦ କରିବା। ତ ମୁଁ ଆଗରୁ ଭାଇଙ୍କୁ ଫୋନ୍ କରିଥିଲି, ତ ଭାଇ ଗିଫ୍ଟ ଅଲରେଡ଼ି ବନେଇକି ରଖିଥିଲେ। ତ ସେମାନେ ମୋତେ କହିଲେ କି ଆସିବୁ, ଧରିବୁ, ଯିବୁ। ତ ଭିଡ଼ ଟିକେ ଥିଲା ଦୋକାନ, ତ ଲେଟ୍ ଟିକେ ହେଲା। ଏବେ ହେଉଛି 1:30 ପାଖାପାଖି। ଖରା ବି ପୁରା ପ୍ରବଳ ଦେଉଛି, ଦେଖୁଥିବେ, ପୁରା ଝାଳନାଳ ହେଇଗଲି। ତ ଏବେ ଆଉ ଟିକେ ହେଲେ NH, NH କେ ବାଦ ଘର। ତ କାଲି ଆମେ ବାହାରିବା ସେଇଠି ବାହାଘର ପାଇଁ ମିନିମମ୍ 7:30। ଓକେ, ସକାଳେ 7:30ରେ ବାହାରିବା। ତାପରେ ସେଇଠି ଆହୁରି କିଣାକିଣି ହେବ। ତାପରେ ମୁଁ ବି କିଛି କିଣିବାର ଅଛି, ମୋର କିଛି ଅଛି ସେମିତି କିଣିବାର। କାଲି ଦେଖିବା କାଲିର ବ୍ଲଗ୍ରେ କ'ଣ ସବୁ କିଣୁଛି। ତ କାଲି 7:30ରେ ଆମେ ବାହାରିବା ବାରିପଦା। ତ ସେଇଠୁ ସିଆଡ଼େ ତାଙ୍କ ସିଆଡ଼େ ଗାଡ଼ିରେ ଯିବା। ପ୍ରାୟ ମିନିମମ୍ 10-12 ଜଣ ବୋଧେ ଯିବା କଥା ତ ହେଇଛେ, ଦେଖିବା କ'ଣ ହେଉଛି। ତ ସେଇଠୁ ବାହାରିକି ତାଙ୍କ ସେଇଠି ପହଞ୍ଚିବା 2ଟା ଦିନ। ତ ଆଜି ତ ବନ୍ଦ ଅଛି ଆଉ ଦେଖିପାରୁଥିବେ ପୁରା ଗାଡ଼ି ଗୁଡ଼ା ପୁରା ଜାମ୍ ହେଇଯାଇଛି ପଛଆଡ଼େ। କ'ଣ ସବୁ ହେଉଛି ବୋଧେ, ପୁରା ଜାମ୍। ଆଜି ତ ମୟୂରଭଞ୍ଜ ବନ୍ଦ ହେଲେ ଟ୍ରକ୍ ଚାଲୁଥିଲା, ତ ଆଗରେ ପୁରା ପ୍ରବଳ ଭିଡ଼ ହେଇଯାଇଛି ପୁରା।
ଘେରି ଦେଇଛନ୍ତି। ଗାଡ଼ି ଗୁଡ଼ା ପୁରା ଠିଆ ହେଇଛି ଲାଇନ୍ ବାଇ ଲାଇନ୍ ଆଜି। ଆଉ ରୋଡ଼ ବି ପୁରା ଫାଙ୍କା। ଆଗରେ ପୁରା ବନ୍ଦ, ପୁରା ଜାମ୍ ହେଇଯାଇଛି, ଜାମ୍। ଆଗରେ ପୁରା ଜାମ୍ ହେଇଯାଇଛି, ପୁରା ରାସ୍ତା ପୁରା ଦୁଇ ସାଇଡ଼୍ ପୁରା କଭର, ବାଇକ୍ ବି ପାରିବନି ସେତେ ଜାମା। ତ ଫାଇନାଲି ଘରକୁ ପହଞ୍ଚିଲି। ତ ଏବେ ଯିବା। ଫାଇନାଲି ଘରକୁ ପହଞ୍ଚିଲି। ତ ଏବେ ଗାଧେଇବି, ଗାଧେଇ ନଥିଲି। ତ ଗାଧେଇ ପାଧେଇକି ତାପରେ ଏଇଠି ମୋର ଆଣିଥିଲି ଯେଉଁ ଗିଫ୍ଟ ଗୁଡ଼ା ଏଇଠି ରଖିଛି, ଏଇଠି ଦେଖିପାରିବେ, ଏଇଠି ତଳେ ଅଛି, ଏଇଠି ତଳେ ଅଛି, ଏଇଠି ଗୋଟେ ଅଛି। ମୁଁ ଅଧା ଅଧା ହିଁ ଦେଖାଉଛି, ଦୁଇଟା ଅଛି, ଦୁଇଟା ଦୁଇଟା। ତ ଇଆଡ଼େ ତ ଅଛି, ଏଗୁଡ଼ା ରଖାହେଇଛି। ତାପରେ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ସେଠି ଆମର ଗିଫ୍ଟ ଦୋକାନରେ ଯେଉଁଠି ଯାଇଥିଲି ସେଠି କିଣିଲି, ତ ସେଠି ପ୍ୟାକିଂ କରନ୍ତିନି। ତ ଜରି ଫରି ଆଉ ଗୋଟେ ପର୍ସନାଲ୍ ଦୋକାନରୁ କିଣିଲି ଏଇଟା ରିଙ୍ଗ ଗୁଡ଼ା। ତ ଏବେ ପ୍ୟାକିଂ କରିବା, ପ୍ୟାକିଂ କରି ରେଡ଼ି କରି ତାପରେ କାଲି ପାଇଁ ପ୍ରିପେୟାର ହେବା। ତ ଆଜିର ମିନି ବ୍ଲଗ୍ କେମିତି ଲାଗିଲା ଆଉ thank you for new subscriber. ଆଉ ମୋର ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ତ ଜାଣିନି, ହେଲେ କହିବେ ମତାମତ। ଆଉ ଓକେ, ରହୁଛି, ବାଏ ବାଏ।